ଗଡେଇବା ଘୋଷାଡ଼ିବା, ପାଠ 3, ଶ୍ରେଣୀ-୨, ଭାଗ୨। ଚାଲ ଦେଖିବା ପିଲାମାନେ। ଗତଥର ଆମେ ଦେଖିଲେ ତ କାହାକୁ କାହାକୁ ଆମେ ଗଡ଼େଇ ପାରୁଛେ, କାହାକୁ କାହାକୁ ଆମେ ଘୋଷାଡ଼ି ପାରୁଛେ। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ ତ ପିଲାମାନେ। ବିଦ୍ୟାଳୟ ପଡ଼ିଆରେ ପିଲାମାନେ ଖେଳୁଛନ୍ତି। କେତେକ ପିଲା ଉପରୁ ତଳକୁ ଖସି ଯାଉଛନ୍ତି। କେତେକ ଜିନିଷ ମଧ୍ୟ ପିଲାମାନେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ଲକ୍ଷ୍ୟ କର, କେତେ ଗୁଡ଼ିଏ ଜିନିଷ ଗଡ଼ି ଗଡ଼ି ଯାଉଥାନ୍ତି, ସେହିପରି ଅନେକ ଜିନିଷ ଘୋଷାଡ଼ି ନିଆଯାଇଥାଏ। ଏପରି ମଧ୍ୟ କେତେ ଜିନିଷ ଅଛି ଯେଉଁମାନେ ଗଡ଼ିଥାନ୍ତି ଆଉ ଘୋଷାଡ଼ି ହୋଇ ଯାଆନ୍ତି ମଧ୍ୟ। ଆଚ୍ଛା, ତୁମ ଚାରିପଟେ ଜିନିଷ ଗୁଡ଼ିକୁ ଲକ୍ଷ୍ୟ କର ଓ ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର। ଗଡ଼ି ପାରୁଥିବା ଜିନିଷ କିଏ କିଏ କହିଲ? ବଲ୍, ବାଟି, ଚକ, ରୁଲ୍ ବାଡ଼ି, ଚକ୍, ବ୍ୟାଟେରୀ, ମୁଦ୍ରା, ଏଗୁଡ଼ା ସବୁ ଗଡ଼ିପାରେ। ଘୋଷାଡ଼ି ହେଉଥିବା ଜିନିଷ କିଏ କିଏ କହିଲ? ହଁ, ଭେରି ଗୁଡ଼୍। ଦିଆସିଲି ପେଡ଼ି, ବାକ୍ସ, ଇଟା, ଡଷ୍ଟର, ବହି, ଏସବୁ ଆମେ ଘୋଷାଡ଼ି ହେଉଥିବା ଜିନିଷ। ଆଚ୍ଛା, କିଛି ଜିନିଷ ଅଛି ଯେଉଁମାନଙ୍କୁ ଆମେ ଗଡ଼େଇ ପାରିବା ଆଉ ଘୋଷାଡ଼ି ପାରିବା। କିଏ କିଏ କହିଲ? ପଇସାଟା ଉଭୟ ଗଡ଼ି ପାରିବ, ଘୋଷାଡ଼ି ହେଇପାରିବ। ଆମେ ଟେପ୍ ରିଲ୍ଟା ଦେଖିଥିଲେ କି ନାହିଁ? ଉଭୟ ଘୋଷାଡ଼ି ହେଉଥିଲା ଆଉ ଗଡ଼ି ବି ପାରୁଥିଲା। ଆଚ୍ଛା ପିଲାମାନେ, ଚାଲ ଦେଖିବା ପଇସା ମୁଦ୍ରାଟିକୁ ନେଇକିରି ଚାଲ ଖେଳିବା ତ। ଗୋଟିଏ ଟଙ୍କିଆ ମୁଦ୍ରାକୁ ନିଅ ଆଉ ତାହାକୁ ଚିତ୍ରରେ ଦେଖାଯାଇଥିବା ଭଳି ଦେଖ, ଏମିତି ରଖିଲେ କ'ଣ ହେଉଛି? ଘୋଷାଡ଼ି ଯିବ। କିନ୍ତୁ ଆମେ ଯଦି ଠିକ୍ରେ ରଖିଦେବା, ତାହେଲେ ସେଇଟା ଗଡ଼ି ମଧ୍ୟ ଯିବ। ଠିକ୍ରେ ଯଦି ଆମେ ତାକୁ ଗଡ଼େଇ ପାରିବା, ଗଡ଼ିବ, ନହେଲେ ନାହିଁ ସେଇଟା ଘୋଷାଡ଼ି ହେବ। ଦେଖ, କିଛି ବାଟ ଗଡ଼ି ଯାଉଛି ଏମିତି ରଖିଲେ। ଆମେ ଯଦି ତାକୁ ଠିକ୍ରେ ରଖିବା, ତାହେଲେ ବହୁତ ବାଟ ଏମିତି ଗଡ଼ିକି ଆମେ ନେଇପାରିବା କି ନାହିଁ? ଦେଖ, ଗଡ଼ୁଛି ନା? ଏମିତି ରଖିଲେ ଘୋଷାଡ଼ି ହେବ। ଆଚ୍ଛା, ଆସ କାଗଜ କାଟି ଗଛ ତିଆରି କରିବା। ଏମିତି ଗୋଟିଏ କାଗଜ ନିଅ। କାଗଜକୁ ଗୁଡ଼ାଇ ପାଇପ୍ଟିଏ ତିଆରି କର। ଦେଖ, ମୁଁ ଗୁଡ଼ଉଛି ନା, ତ ଗୁଡ଼ାଇ ଗୋଟେ ପାଇପ୍ ପରି କର। ଏଇ ପାଇପ୍ ଗଡ଼ି ପାରିବ କି ନାହିଁ କହିଲ? ହଁ, ଆମେ ଯଦି ୟାକୁ ଅଠା ଦେଇଦେବା, ତାହେଲେ ଏଇଟା ଗଡ଼ି ପାରିବ। ତେବେ ତୁମର କାଗଜ ପାଇପ୍ଟି ଏହିଭଳି ଦେଖାଯାଉଥିବ। ଏମିତି ଦେଖାଯାଉଛି ନା? କଇଁଚି ନେଇ କାଗଜ ପାଇପ୍ର ଗୋଟିଏ ପଟକୁ 7-8 ଥର ଆମେ କାଟିଦେବା। ଦେଖ, କାଟି ଦେଉଛି ନା? ତମେ ବି ଏମିତି ଗୋଟିଏ କାଗଜ ନିଅ, ତାକୁ ରୋଲ୍ କରିକିରି ଗୁଡ଼େଇ ଦିଅ। ଗୁଡ଼େଇଲେ ଆମେ ତାକୁ ଗଡ଼େଇ ପାରିବା, ଗଡ଼େଇ ପାରିବା ସ୍ଥିତିକୁ ପଳେଇ ଆସିବ। ତାକୁ ପୁଣି ଯେତେବେଳେ ଏମିତି କାଟିଦେବା, ଏଇ କାଟିଥିବା ଖଣ୍ଡକୁ ଏବେ ବାହାରକୁ ଆମେ ଓଲଟେଇ ଦେବା। ପିଲାମାନେ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖ, ଏବେ ପ୍ରସ୍ତୁତ ହେଇଗଲା ନା? ଏବେ ଆକୁ ତମେ ଯଦି ରଙ୍ଗ ଦେବ, ତାହେଲେ ଇଏ ଆହୁରି ସୁନ୍ଦର ଦିଶିବ, ନୁହଁ ନା ପିଲାମାନେ? ଆକୁ ଯଦି ଆମେ ଉପରକୁ ଟେକିବା, ଇଏ ଅଲଗା ପ୍ରକାରର ମଧ୍ୟ ଗଛ ହେଇଯିବ। ଆସ ପିଲାମାନେ, ଏବେ ଗଡ଼ି ପାରୁଥିବା ଆଉ ଘୋଷାଡ଼ି ହେଉଥିବା କେତେକ ବସ୍ତୁକୁ ନେଇକରି ଖେଳିବା। ଦେଖ, ଏଠି କିଛି ଜିନିଷ ଅଛି। ଦିଆସିଲି ଖୋଳ, ଡବା, କାଚ ଗୁଲି, ଏସବୁ ଗୁଡ଼ାକ ଅଛି କି ନାହିଁ? ଦେଖ, କାଚ ଗୁଲି ଗୋଟିଏ ଉପରେ ଗୋଟିଏ ରହିପାରୁଛି କି ନାହିଁ? ସେ ଗଡ଼ି ପାରୁଛି, ତେଣୁକରି ଉପରେ ରହିପାରୁ ନାହିଁ। କିନ୍ତୁ ଡିଆସିଲି ପେଡ଼ି ଗୁଡ଼ାକ ଉପରକୁ ଉପରକୁ ଆମେ ରଖିପାରୁଛେ କି ନାହିଁ? ହଁ, ଏଇଟା ଘୋଷାଡ଼ି ହେବା ଜିନିଷ, ଗୋଟେ ଉପରକୁ ଗୋଟେ ରହୁଛି। ତମେ ଏମିତି ଦେଖ, କୋଉଗୁଡ଼ାକ ଆମେ ଉପରେ ଉପରେ ରଖିପାରିବା ଆଉ କାହାକୁ ଉପରେ ରଖିପାରିବା ନାହିଁ। ଦେଖ, ବାଟି ରହୁଛି କି ନାଇଁ ନା? ଗାଡ଼ି ତିଆରି କରିକିରି ଖେଳିବା ଚାଲ। ଚିକଟା ମାଟି ଚାରୋଟି ଚକ ଏମିତି ତିଆରି କର ପିଲାମାନେ। ଦେଖ, ଏଇଟା ଯେଉଁ ଆମେ ପୂର୍ବରୁ କରିଥିଲେ।
ଦେଖ, କିଛି ଜିନିଷକୁ ଆମେ ଉପରେ ଏମିତି ସଜେଇକି ରଖିପାରୁଛୁ, ଘୋଷାଡ଼ି ହେବା ଜିନିଷକୁ ବଡ଼ରୁ ସାନ। ଆକୁ ଯଦି ଓଲଟେଇକି ରଖିବା, ଗଡ଼ିବା ବାଟେ ଯଦି ରଖିବା, ଉପରକୁ ଉପରେ ରଖିପାରିବା କି ନାଇଁ? ଚିକିଟା ମାଟି ନେଇକିରି ଚାରୋଟି ଚକ ଏମିତି ତିଆରି କର। ଚିତ୍ରରେ ଦିଆଯାଇଥିବା ଭଳି ଦୁଇ ଦୁଇଟି ଚକକୁ ଗୋଟିଏ ବାଡ଼ିରେ ଯୋଡ଼। ଗାଡ଼ିର ଆଗରେ ସୂତା ବାନ୍ଧି ଟାଣ, ଗାଡ଼ିଟି ଗଡ଼ୁଥିବ। ତେବେ ଗୋଟିଏ ଇଟା ନେଇଅ। ଇଟାକୁ ଦୁଇ ହାତରେ ଟେକି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଆଣ। ତୁମେ ନେଇଥିବା ଇଟାକୁ ପୂର୍ବରୁ ତିଆରି କରିଥିବା ଗାଡ଼ି ଉପରେ ରଖ, ଗାଡ଼ିଟିକୁ ଟାଣ। ହାତରେ ଇଟାକୁ ଟେକି ଗୋଟିଏ ଜାଗାରୁ ନେବା ଆଉ ଗାଡ଼ି ସାହାଯ୍ୟରେ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ନେବା ମଧ୍ୟରୁ କେଉଁଟି ସହଜ ଲାଗିଲା କହିଲ ପିଲାମାନେ? ହଁ, ତମେ ନିଶ୍ଚୟ କହିବ, ଗାଡ଼ିରେ ନେବା ଆମକୁ ବହୁତ ସହଜ ଲାଗିଲା। ତେଣୁକରି ଗାଡ଼ିରେ ତ ଚକ ଗୋଲ,